ଜହ୍ନରୁ ଆସିଲା ବଡ଼ ଖବର। ଲ୍ୟାଣ୍ଡରରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ଚାଲିଲା ରୋଭର। ଅଶୋକ ସ୍ତମ୍ଭ ଏବଂ ଇସ୍ରୋ ଲୋଗୋର ଛାପ ଛାଡ଼ି ବୁଲୁଛି ପ୍ରଜ୍ଞାନ। 14 ଦିନ ଧରି ଦକ୍ଷିଣ ମେରୁରେ ବୁଲି ବୁଲି ଖୋଜିବ ଜୀବନର ସତ୍ତା। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭେଟିଲେ ଏକ ପ୍ରତିନିଧି ଟିମ୍। ଆଶୁ ଆରୋଗ୍ୟ କାମନା। ଭିଜିଲାନ୍ସ ଜାଲରେ ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା, ଭୁବନେଶ୍ୱର ସମେତ ଚାରି ଜିଲ୍ଲାର ସାତଟି ସ୍ଥାନରେ ଚାଲିଛି ଚଢ଼ାଉ। ଅନୁଗୁଳ ବନଖଣ୍ଡ ପାତେଲି ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା। ବାରମ୍ବାର ମଣିଷ ଜୀବନ ଯାଉଥିବାର ପ୍ରତିବାଦରେ ଗାଁ ଲୋକଙ୍କ ରାସ୍ତାରୋକ। ବିଜୁଳି ଘଡ଼ଘଡ଼ି ସହ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାର ଚାରି ଜିଲ୍ଲା ଛାଡ଼ି ବାକି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରୁଷିଆରେ ଭୟଙ୍କର ବିମାନ ଦୁର୍ଘଟଣା। ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ବିଦ୍ରୋହ କରିଥିବା ୱାଗ୍ନରର ମୁଖ୍ୟ ପ୍ରିଗୋଜିନଙ୍କ ମୃତ୍ୟୁ। ଦୁର୍ଘଟଣାର ପ୍ରକୃତ କାରଣକୁ ନେଇ ନାନା ସନ୍ଦେହ। ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଟାଇଟଲ ପାଇଁ ଆଜି ପ୍ରଜ୍ଞାନନ୍ଦା ଏବଂ କାର୍ଲସେନଙ୍କ ମଧ୍ୟରେ ଟାଇ ବ୍ରେକ୍ର ଲଢ଼େଇ। ଆଗରୁ ଦୁଇଟି ଯାକ ମୁକାବିଲା ହୋଇଛି ଡ୍ର।